ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ଏ ବ୍ଲଗ୍ଟା ସେଇ ବ୍ଲଗ୍ର ଯେଉଁ ପଛ ବ୍ଲଗ୍ରେ ଯାଇଥିଲା, ସେଇଠୁ ଆରମ୍ଭ। ଆମେ ଯାଉଛୁ ଆମ ଗାଁରୁ ବିଦାୟ, ମାନେ ଦେଶତଳି ବାଏ ବାଏ। କାହିଁକିନା ଘରକୁ ଗଲେ ବହୁତ ସାରା କାମ ଅଛି। ହଜବେଣ୍ଡଙ୍କର ଆଖି ଅପରେସନ୍ ହେବ ଯେଉଁ କହୁଛି, ସେଇଟା ଦେଖେଇବାର ଅଛି। ବହୁତ ସାରା କାମ ଅଛି, ବହୁତ ସାରା ବୋଲେ ବହୁତ ସାରା କାମ ଅଛି। ତେଣୁ ଘରକୁ ଆଗେ ଯାଇକି ପହଞ୍ଚିବାର ଅଛି। ପହଞ୍ଚି ସାରିଲା ପରେ ଆଉ ଯାହା ଯାହା କାମ କରିବୁ। ଆହୁରି ରହିବାକୁ ଇଚ୍ଛା ଥିଲା, ହେଲେ କ'ଣ ହେବ, କର୍ମ ହିଁ ଭଗବାନ ଯେଉଁ କହନ୍ତିନି, କର୍ମ ହିଁ ଭଗବାନ। ତାକୁ ଯିବାକୁ ପଡ଼ିବ, କର୍ମସ୍ଥଳୀକି ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ। ମୋ ପୁଅ ଚାଟ୍ ଖାଇଲା, ତାପରେ ଆମେ ଆସିଛୁ ଘରକୁ।
ଗୁଡ୍ ଇଭିନିଂ।
ଆଉ ଘରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ
ଘରକୁ ଆସିଲା ପରେ ବାବା କି କାମ କାମ କରି କରି ତା ରୋଷେଇବାସ କରିକି, ରୋଷେଇ ଖାଲି କ'ଣ ଡାଲି ଭାତ କରିଦେଇଥିଲି। ହଜବେଣ୍ଡ ତ ଆଳୁ ଭଜା ଖାଇବେନି, ଆମେ ଆଳୁ ଭଜା କରିଥିଲୁ। ଆଳୁ ଭଜା କରିକି ଖାଇକି ହସ୍ପିଟାଲ ଯାଇଥିଲୁ। ହଜବେଣ୍ଡଙ୍କର ଆଖି ଯେଉଁ ଅପରେସନ୍ ହେବାର ଥିଲା, ସେଇଥିପାଇଁ ଯାଇଥିଲୁ ଯେ ହେଲାନି, କିଛି ବି ହେଲାନି। କାହିଁକିନା ତାଙ୍କର ସୁଗାର ଲେବୁଲ୍ କମିନି। ସୁଗାର ଲେବୁଲ୍ କମିଲେ ଯାଇକି ଅପରେସନ୍ ହେବ। କାଲି ହେବାର ଥିଲା, ହେବନି। ଏବେ ଯାଉଛି ଛତ୍ର ବଜାର, ଚାଲନ୍ତୁ ବୁଲିକି ଆସିବା।
ରୋଷେଇବାସ କରିକି ଖାଇକି ନ ଶୋଇକି ନ ରେଷ୍ଟ ନେଇକି ହସ୍ପିଟାଲ ଗଲୁ, କାରଣ ହସ୍ପିଟାଲ ଆଗେ ତାଙ୍କ ଆଖି ଦେଖେଇବାର ଅଛି ନା। ତେଣୁ ଆଖି ଦେଖେଇବାକୁ ଗଲୁ ଯେ ସବୁ ସେଠି ଫ୍ଲପ୍। ଡକ୍ଟର କହିଲେ ମୋର କନଫରେନ୍ସ ଅଛି, ମୁଁ ଯାଇ ଏବେ ହେଇପାରିବନି ଅପରେସନ୍, ଏମିତି କେତେ କଥା କହିଲେ। ଆଉ ଗୋଟେ ଟେଷ୍ଟ, ଗୋଟେ ଦୁଇଟା ଟେଷ୍ଟ ହେଲେ, ଟେଷ୍ଟ କରିକି ଛାଡ଼ିଦେଲେ। କହିଲେ ଏବେ ଅପରେସନ୍ ହେବନି, ତୁମେ ଯାଅ, ଆସିବ ଆଗଥର ମୁଁ କନଫରେନ୍ସରୁ ଆସେ, ଆସିଲା ପରେ ଯାଇକି ଯାହା କରିବି। ସେଇଥିପାଇଁ ପଳେଇ ଆସିଲୁ। ବଜାର ଗଲୁ, ବଜାର ଯାଇକି ଆସିକି ବାବା କୁହନି, ମାନେ ଜଲ୍ଦି ଜଲ୍ଦିରେ ଭାତ ଡାଲି କରିକି ଖାଇକି ଶୋଇପଡ଼ିଲି। ବହୁତ ଥକା ଲାଗୁଥିଲା, ମାନେ ବହୁତ ଥକା ବୋଲି ଆଉ କୁହନ୍ତୁନି। ଏଇଟା ହେଉଛି ତା ପରଦିନର, ମାନେ ମଙ୍ଗଳବାରର। ଆମେ ସୋମବାର ଆସିଲୁ ଘରୁ, ଏଇଟା ହେଉଛି ମଙ୍ଗଳବାରର। ମୋ ହଜବେଣ୍ଡଙ୍କ ପାଇଁକା ହେଇଛି କଲରା ଚଟଣି, ସେ ସବୁବେଳେ ଏବେ କଲରା ଖାଉଛନ୍ତି। ଆଉ ଭାତ, ଶାଗ ଭଜା ଏସବୁ କରିଦେଇଥିଲି। ଆଉ ତାପରେ ମୋର ରୁଟି କରିଥିଲି। ଆଉ ତାପରର ପରିସ୍ଥିତି ଦେଖନ୍ତୁ କି ବର୍ଷା।
ଗରମରୁ ଆସୁଅସ୍ତି କି ପ୍ରକାର ଗରମ ହେଉଥିଲା ଭଗବାନ! ଯାହା ଟିକେ ଟିକେ ଝିପିଝିପି ହଉ ପଛେ ବର୍ଷା ଟିକେ ହେଇଗଲା, ଏତେ ବଢ଼ିଆ ଲାଗୁଛି ବିଶ୍ୱାସ କରିପାରିବେନି। ଦେଖୁନାହାନ୍ତି, ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି, ଲାଇନ୍ ନାହିଁ। ମୁଁ ବାହାରେ ବଇଛି, ମୋ ପୁଅ ଶୋଇଛି ଭିତରେ। ଏଇଠି ଉଠିଲାଣି ରେ ମୋ ପୁତ୍ରମଣି। ଆମ୍ବ ସରା ଘରକୁ ଯେଉଁ ଯାଇଥିଲି, ମୋ ଶାଶୁ କରିକି ମୋତେ ଦେଇଛନ୍ତି। ମନେ ହେଲା ତ ଟିକେ ଖାଇବାକୁ ଖାଇ ଦେଇଛି। ଆଉ ଲାଇନ୍ ନାହିଁ, ବର୍ଷା ଯେ କାହିଁରେ କ'ଣ, ଅନ୍ଧାର ଅନ୍ଧାର। ଆଉ ଗରମରେ ହୁଲିଆ ତ ଦେଖୁଥିବେ ଆପଣମାନେ। ଆଉ ପୁରା ଅବସ୍ଥା ବାହାର ବାହାର ଯାଇଛି, ପୁରା ଘିମିରି ପୁରା ଚାଲି ଯାଇଛି, ଆଉ ଅବସ୍ଥା କିଛି ନାହିଁ। ଜୋରେ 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 ବର୍ଷା ହେଉଛି, କେତେ ଜୋରେ ବର୍ଷା ହେଉଛି, ଗଡ଼ିକି ଜୋରେ ବର୍ଷା ହେଉଛି, ସେଇ ଜୋରେ ଘଡ଼ଘଡ଼ି ବି ମାରୁଛି, ଡର ମାଡ଼ୁଛି।
ଏଇଟା ହେଉଛି ବୁଧବାରର କ୍ଲିପ୍। ଯେହେତୁ ଡକ୍ଟର କହିଛନ୍ତି ଚୁନା ମାଛ ଖାଇବା ପାଇଁ ହଜବେଣ୍ଡକୁ, ତେଣୁ ସେ ଚୁନା ମାଛ ନେଇ ଆସିଛନ୍ତି, ବଡ଼ ମାଛ ବି ନେଇ ଆସିଛନ୍ତି। ଚୁନା ମାଛ ମୁଁ ଭାଜୁଛି। ଆଉ ବହୁତ ଦିନ ହେଲାଣି ଆପଣମାନଙ୍କୁ ମୁଁ ରୋଷେଇ ପ୍ରୋସେସ୍ ଦେଖେଇନି, କିଛି ବି ଦେଖେଇନି। ବହୁତ ଦିନ ହେଇଗଲାଣି, ବୋଧହୁଏ 2 ମାସ ଖଣ୍ଡେ ହେବ ନା। ତ ସେଥିପାଇଁକା ଆଜି ପ୍ରୋସେସ୍ ଦେଖିବେ, ଚିଙ୍ଗୁଡ଼ି ମାଛ କେମିତି ଝାଲ କରିବି, ପୁରା ଶୁଖିଲା ଶୁଖିଲା କରିବି। ତାପରେ ବଡ଼ ମାଛ ଯେଉଁ ଅଛି ତାକୁ ବି କରିବି। ସେ ମିଟିକାଳି ନା କ'ଣ ସେ ମାଛ ନା ଠିକ୍ ସେ କହିପାରିବିନି, କାରଣ ହଜବେଣ୍ଡକୁ ମୁଁ ମାଛ ଚିହ୍ନିନି, ମାଛ ଗୋଟେ ଚିହ୍ନିନି କି ସାପ ଗୋଟେ ମୁଁ ଚିହ୍ନି ପାରିବିନି। ତ ସେଇଥିପାଇଁକା ମାଫ କରିବେ ମୋତେ। ସାପ ଏମିତି ଦୁଇ ଚାରିଟା ସାପ କହିପାରିବି, ଯେଉଁଟା ଯେଉଁଟା ଜାଣିଛି। ଯେଉଁ ନାଉଡଙ୍କ ସେ ସାପ ଜାଣିପାରିବି। ଆଉ ମାଛ ଭିତରେ ବି ଦୁଇ ତିନିଟା ପ୍ରକାର ମାଛ ଜାଣିପାରିବି, ଚିଙ୍ଗୁଡ଼ି, ଚୁନା ମାଛ। ଆଉ ଚୁନା ମାଛ ଭିତରେ ଭେରାଇଟି ଭେରାଇଟି ଥାଏ ନା, ତ ତାକୁ ବି ଏଇସବୁ ଜାଣିପାରିବି। ନହେଲେ ଫ୍ଲପ୍, ମୁଁ କିଛି ବି ସେର ନଲେଜ୍ ନାହିଁ କେଉଁ କେଉଁ ମାଛ। ମାଛକୁ ପୁରା ବଢ଼ିଆ ଭାବେ ଭଲ ଭାବେ ଧୋଇ ଦେଇଛି। ଧୋଇ ଦେଇକି ଲୁଣ।
ହଳଦୀ ଗୋଳେଇକି ଥୋଇ ଦେଇଥିଲି। ତାପରେ ଭାଜିଦେବି ଭଲସେ, କଡ଼ା କଡ଼ା କରିକି ଭାଜି ଦେଇକି ତାପରେ ମସଲା, ସୋରିଷ ମସଲା, ଅଦା ତ ପକେଇନି ମୁଁ ମାଛ ତରକାରୀରେ, ଅଦା ହିଁ ପକାଏନି ଟୋଟାଲ୍। ମୋତେ ଅଦା ଫ୍ଲେଭରଟା ଜମା ବି ଭଲ ଲାଗେନି, ତେଣୁ ମାଛ ତରକାରୀରେ ମୁଁ ଅଦା ଦିଏନି। ସୋରିଷ, ଜିରା, ରସୁଣ, ପିଆଜ ବାସ୍ ସେଇଆକୁ ବାଟିକି ତା ଦେହରେ ଗୋଟେ ଟମାଟୋ ବାଟିଦିଏ। ସେଇଥିରେ ମୋର ଟେଷ୍ଟି ଟେଷ୍ଟି ତରକାରୀ ହେଇଯାଏ, ଭଲ ବି ଲାଗେ ବିନା ଅଦାରେ। ମୋତେ ବହୁତ, ଆମ ଘର ସମସ୍ତଙ୍କୁ ବି ପସନ୍ଦ ବିନା ଅଦାରେ। ଅଦା ଦେଲେ ନା ଟିକେ ପିତା ଲାଗେ ନା, ସେଥିପାଇଁ ଆମ ଘରେ କେହି ବି ପସନ୍ଦ ନୁହନ୍ତି ଅଦା। ତେଣୁ ମୁଁ ଅଦା ମାଛ ତରକାରୀରେ ପକାଏନି। ଆଗେ ଭାଜି ସାରେ, ତାପରେ ରୋଷେଇ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ମୋର ମାଛ ଭଲ ଭାବେ ଭାଜି ହେଇଗଲା। ଚାଲନ୍ତୁ ଏବେ ତରକାରୀ କରିବା। ତରକାରୀ ବୋଲି ତରକାରୀ ତ ନୁହେଁ, ଜଷ୍ଟ ମାଛ ଝାଲ କରିବି। ପଖାଳ ଆଜି ଖିଆ ହେବ। ମାନେ ଏତେ ଦିନ ହେଲାଣି ପଖାଳ ଖିଆ ହେଇନି ଆଉ କୁହନ୍ତୁନି, କାହିଁକିନା ମୋ ହଜବେଣ୍ଡ ବି ଖାଉନାହାନ୍ତି। ତାଙ୍କର ପଖାଳ ଏତେ ପସନ୍ଦ ଥିଲା, ଏବେ ଖାଉନାହାନ୍ତି। ଡକ୍ଟର ମନା କରିଦେଇଛନ୍ତି, ଯେହେତୁ ସୁଗାର ପେସେଣ୍ଟ, ରୁଟି ଖାଉଛନ୍ତି, ତେଣୁ ଖାଉନାହାନ୍ତି। ଆଜି ପଖାଳ ପ୍ରୋସେସ୍ କରିବି। ସବୁ ପଖାଳର ହିଁ ଆଇଟମ୍ କରୁଛି। ଦେଖନ୍ତୁ, ମାଛ ଝାଲ ପାଇଁ ଯେଉଁ ସୋରିଷ ମସଲା କହିଥିଲି, ଅଦା ତ ନୁହେଁ, ରସୁଣ, ସୋରିଷ ଆଉ ପିଆଜ ଆଉ ଗୋଟେ ଟମାଟୋ ବାଟିକି ଥୋଇ ଦେଇଥିଲି। ସେଇଆକୁ ମସଲା କଷିଦେଲି, ମସଲା ପକାଇଦେଲି, ଟିକେ ତେଲ ଦେଇଦେଲି, ତା ଦେହରେ ସୋରିଷ ଟିକେ ଦେଇଦେଲି। ତାପରେ ମସଲା, ସୋରିଷ ଫୁଟିଗଲା ପରେ ଯେଉଁ ମସଲା ବାଟିକି ରଖିଥିଲି ସେ ମସଲା ଦେଇଦେଲି। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଯେଉଁ ଯେଉଁ ଯାହା ଯାହା ଦେବା କଥା। ମୁଁ ଜିରା ବାଟି ନଥିଲି ଯେହେତୁ, ସେଥିପାଇଁ ଜିରା ଗୁଣ୍ଡ ଦେଇଦେଲି। ଗୁଣ୍ଡ ମସଲା ଯାହା ଥିଲା ଦେଇଦେଲି। ତାପରେ ମସଲାକୁ ଟିକେ କଷାକଷି କରିଦେବି। ମସଲା ପୋଡ଼ିଯିବ ବୋଲି ମୁଁ ଟିକେ ହାଲକା ପାଣି ଦେଇ ଦେଇଥିଲି, ତେଣୁ ମସଲା ଟିକେ କଷିବାକୁ ସମୟ ଲାଗିବ। ମସଲା କଷି ତା ଦେହରେ ବି ଟମାଟୋ ଦେଇଦେବି। ଆମ ଘରେ ନା ଟମାଟୋ ଟିକେ ଖଟା ଖଟା ତରକାରୀ ହେଲେ ବହୁତ ପସନ୍ଦ କରନ୍ତି, ମାଛ ତରକାରୀ। ସେଥିପାଇଁ ମୁଁ ଟମାଟୋ ଦେବି, ପ୍ଲସ୍ ଆମ୍ବୁଲ ବି ଦେବି। ଆମ୍ବୁଲ ଯେହେତୁ ହଜବେଣ୍ଡ ଖାଇବେନି, ଜଷ୍ଟ ଟିକେ ନାକୁରୁ ଆମ୍ବୁଲ ଦେବି। ଆଉ ଏ ମାଛରେ ଆମ୍ବୁଲ ନ ପଡ଼ିଲେ ଭଲ ହିଁ ଲାଗିବନି। ମୋର ଦେଖନ୍ତୁ, ମସଲା କଷାକଷି ହେଇଗଲା ପରେ ମୁଁ ଟିକେ ହାଲକା ପାଣି ଦେଇଦେଲି। ପାଣି ଫୁଟିଗଲା ପରେ ଆମ୍ବୁଲ ପକାଇଦେବି। ପାଣି ଫୁଟିଗଲା ପରେ ଆମ୍ବୁଲ ପକାଇକି ଦେଖନ୍ତୁ, ପୁରା ଖଣ୍ଡେ ପକାଇଲି, ପୁରା ଟିକେ ନାକୁରୁ କାଟିକି ହିଁ ପକାଇଲି। ଯେହେତୁ ଔଷଧ ଖାଉଛନ୍ତି, ଇଞ୍ଜେକ୍ସନ୍ ଗୁଡ଼ା ନେଉଛନ୍ତି, କାଳେ କ'ଣ ଅସୁବିଧା ହେବ, ସେଥିପାଇଁ ମୁଁ ଡରି ଡରି ପକାଉଥାଏ। ଅଳ୍ପ ଟିକେ ନାକୁରୁ ପକାଇଲି। ତାପରେ ପାଣି ପୁରା ଫୁଟିକି ଅଧା ହେଇଗଲା, ଯେତିକି ପାଣି ଦେଇଥିଲି ଫୁଟିକି ଅଧା ହେଇଗଲା ପରେ ଯେଉଁ ଚୁନା ମାଛ ରଖିଥିଲି ତାକୁ ପକାଇଦେଲି। ଜଷ୍ଟ ଏପଟ ସେପଟ କରିଦେଲି। ଯେହେତୁ ଲଙ୍କା, ଛୋଟ ପିଲା ଅଛି, ମୋ ପୁଅ ଲଙ୍କା ଅବଶ୍ୟ ଖାଉଛି, ହେଲେ ଏତେ ବି ଖାଉନି ନା, ତେଣୁ କଞ୍ଚା ଲଙ୍କା, ଯାହାର ରାଗ ବେଶୀ ଦରକାର, କଞ୍ଚା ଲଙ୍କା ସେଥିରେ ପକାଇଦେଲି। ସେ ସଫ୍ଟ ହେଇଯାଇଥିବ, ବାସ୍ ତାକୁ ଘୋଟିକି ଖାଇବ ଆଉ ବଢ଼ିଆ ଟେଷ୍ଟି ଲାଗିବ। ଆଉ ମୋ ହଜବେଣ୍ଡଙ୍କର ଏଇଟା ଆଇଡ଼ିଆ। ସେ କହିଲେ, ସବୁବେଳେ କହନ୍ତି, ମାଛ ତରକାରୀରେ କଞ୍ଚା ଲଙ୍କା ପକାଇଦେବୁ, ଟେଷ୍ଟ ଲାଗିବ। ମୁଁ ମୋର ରାଗ ନ ହେଇଥିଲେ ବି ଖାଇଦେବି, କାହିଁକିନା ସେ ଟିକେ ବେଶୀ ରାଗ ଖାଆନ୍ତି ନା। ମୋ ହଜବେଣ୍ଡ ବହୁତ ରାଗ ଖାଆନ୍ତି, ଏତେ ରାଗ ଖାଆନ୍ତି ଆଉ ବିଶ୍ୱାସ ବି କରିପାରିବେନି, ବହୁତ ରାଗ ଖାଆନ୍ତି। ତେଣୁ ମୋର ଦେଖନ୍ତୁ ହେଇଗଲା। ଏପଟ ସେପଟ ଟିକେ କରିଦେଲି, ଶୁଖିଲା ଶୁଖିଲା ପୁରା ମସଲା ଭାଜିଲା ଭାଜିଲା ଟାଇପ୍ର କରିଦେଲି। ଆଉ ଯାଉଛି ତରକାରୀ କରିବି। ମୋ ପୁଅ ଯେହେତୁ ଖାଇବନି ପଖାଳ ଭାତ, ତା ପାଇଁ ଗରମ ଭାତ ବସେଇବି। ପଖାଳ ଖାଇବନି ସେ ଯେହେତୁ, ତା ପାଇଁ ଗରମ ରାନ୍ଧିବି, ତା ପାଇଁ ତରକାରୀ ବି, ମାଛ ତରକାରୀ ବି କରିବି। ଦେଖନ୍ତୁ, ମୁଁ ମାଛ ତରକାରୀ ବି ଯେଉଁ ମସଲା ରଖିଥିଲି ସେଇ ମସଲାରେ ତରକାରୀ କରିଦେବି। ଏଇଟା ଯେମିତି କଲି ସେ ବି ସେମିତି ମସଲା କଷାକଷି କରିଦେଇକି, ପିଆଜ ଟିକେ ଆଗେ କାଟିକି ଭାଜିକି ପକାଇଦେବି, ମସଲା କଷାକଷି କରିଦେଇକି ପାଣି ଦେଇଦେବି, ବାସ୍। ଏଇଟା ଯେଉଁ ପ୍ରୋସେସ୍ରେ କଲି, ସେଇଟା ବି ସେଇ ପ୍ରୋସେସ୍ରେ କଲି।
ଦେଖିଲେ ତ କେମିତି ପ୍ରୋସେସ୍, ମାନେ କାଟିକି ଆଳୁ ଆଗେ କାଟିକି ଭାଜିଦେଲି, ସେଇଥିରେ ପିଆଜ ଦେଇଦେଲି, ସେଇଥିରେ ସବୁ ମସଲା ବି ଦେଇଦେଲି, ଗୁଣ୍ଡ ମସଲା ପ୍ଲସ୍ ବଟା ମସଲା ସବୁ ଦେଇଦେଇକି ପାଣି ଦେଇଦେବି ନା କଷାକଷି କରିକି। ଆଉ ଲୁଣ ପକାଇଦେଲି, ଯେହେତୁ ଟମାଟୋ ଦେଇଛି ଟମାଟୋ ସିଝିଯିବା ପାଇଁକା ଶୀଘ୍ର ଲୁଣ ଦେଇଦେଲି। ଆଉ ଦେଖନ୍ତୁ କେମିତିଆ ଝାଳ, ରୋଷେଇ ଘର ମାନେ ବହୁତ ମୁସ୍କିଲ। ଏଇ ଘରେ ଏତେ ବିରକ୍ତ ଲାଗୁଛି ଏ ଘରେ ରୋଷେଇ କରିବା ପାଇଁ। ଘର ଖୋଜା ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ କ'ଣ କରିବି, ଆଉ ଗୋଟେ ଜଣଙ୍କୁ କହିଛି ଘର ଖୋଜିବା ପାଇଁ, ସେ ଘର ଖୋଜା ଚାଲିଛି। ଦିନେ 2 ଦିନ ଭିତରେ ଯିବି ଦେଖେଇବା ପାଇଁକା। ଦେଖନ୍ତୁ, ମୋର ମସଲା କଷାକଷି ହେଇଗଲା, ମୁଁ ପାଣି ଦେଇଦେଲି। ତାପରେ ତା ପାଇଁ ମାଛ ପକେଇବି ବୋଲି କେଉଁ ପିସ୍ ପକେଇବି, ସିଏ ବି ଖାଇବନି ନା, ବହୁତ ଟେନସନ୍ ଦାୟକ ଛୁଆ। ତେଣୁ ତା ପାଇଁ ମାଛ ମଞ୍ଜି ଖଣ୍ଡେ ପକେଇଦେଲି, ଗୋଟେ ପିସ୍ ମାଛର ପକେଇଲି। ସେ ବି ସେଟାକୁ ବି ଖାଇବ କି ନାହିଁ ତା ବି ଡାଉଟ୍, କାହିଁକିନା ସିଏ ମାଛ ଭଜା ଖାଇବାକୁ ଭଲ ପାଏ, ମାଛ ତରକାରୀ ଖାଇବାକୁ ଭଲ ପାଏନି ଯେହେତୁ। ଆଉ ଗରମ ଭାତ ଯେହେତୁ ଖାଇବ, ଆଉ ତା ପାଇଁ ତ ନ ଡାଲି ଆଉ କରିପାରିବିନି ନା, ସେଥିପାଇଁ ମାଛ ତରକାରୀ କରିଦେଲି। ମୋର ମାଛ ତରକାରୀ ହେଇଗଲା, ତା ଦେହରେ ଧନିଆ ପତ୍ର ପକେଇଦେଲି। ଆଉ ଭୋକ ମାନେ ବିଶ୍ୱାସ କରିପାରିବେନି, ଏମିତି ଶହେ ଶହେରେ ଭୋକ ହେଉଥିଲା। ମୋ ପୁଅ ସେଥିରେ ଆଉ ଗୋଟେ ଆଉ ଗୋଟେ ଫରମାଇଶ କରିଚାଲିଛି, ମା ପାମ୍ପଡ଼ ଟିକେ ଭାଜ, ମା ପାମ୍ପଡ଼ ଟିକେ ଭାଜ। ଲଗେଇ ଲଗେଇ ଲାଷ୍ଟକୁ ପାମ୍ପଡ଼ ଭାଜିବି। ତାପରେ ମାଛ ଭଜା, ମାଛ ତରକାରୀ କରିଥାନ୍ତି। ମୋ ହଜବେଣ୍ଡ କହିଲେ ମାଛ ଟିକେ ଚଟଣି କରିକି ଆଣେ, ତେଣୁ 2ଟା ମାଛ ଚଟଣି କରିଦେବି। କ'ଣ କହିଲେ, ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଦେଇକି ଚଟଣି କରିଦେବି, ମସ୍ତ ଲାଗେ ସେମିତି। ବିଶ୍ୱାସ କରନ୍ତୁ, ମୋର ବୋହୂ ପିଲା ଯେଉଁ ଆସିଥିଲେ ସେ ଶିଖେଇ ଦେଇକି ଯାଇଛନ୍ତି ଆମକୁ, ଏତେ ଟେଷ୍ଟି ମୁଁ କେବେ ବି ସେମିତି ଖାଉନଥିଲି। ସିଏ ହିଁ ମୋତେ ଶିଖେଇକି ଯାଇଛନ୍ତି ମସଲା ଭଜା କେମିତି ଲାଗେ ମାଛ ବୋଲି, ମସ୍ତ ଟେଷ୍ଟ ଲାଗେ। ଆଉ ଟିକେ ଖାଲି ପାମ୍ପଡ଼ ଭାଜିଦେବି, ହେଇଗଲେ ଚାଲନ୍ତୁ ପଖାଳ ଖାଇବା। ଏତେ ଭୋକ କରୁଥିଲା କୁହନ୍ତୁନି ଆଉ। ମୋର ପାମ୍ପଡ଼ ଛଣା ସରିଲା, ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ମାଛ ତରକାରୀ, ମାଛ ଚଟଣି ଆଉ ଚୁନା ମାଛ, ପଖାଳ ଭାତ ଆଉ ପାମ୍ପଡ଼। ଆପଣମାନେ ବି ପଳାଇ ଆସନ୍ତୁ, ଯିଏ ଯେଉଁଠି ଅଛନ୍ତି ଖାଇନେବେ। ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯଦି ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହୁଛି, love you all, take care, bye bye.